ଭାରତରେ ହୃଦଜନିତ ମୃତ୍ୟୁ ସଂଖ୍ୟାର ହାର ବାର୍ଷିକ 47 ଲକ୍ଷରେ ପହଞ୍ଚିଛି। ବିଗତ ଦିନମାନଙ୍କରେ ରାଜ୍ୟର ବିଭିନ୍ନ ଜିଲ୍ଲାମାନଙ୍କରେ ହୃଦଜନିତ ମୃତ୍ୟୁ ବୃଦ୍ଧି ପାଉଥିବା ବେଳେ ସମୟ ସମୟରେ ଉପାନ୍ତ ଅଞ୍ଚଳମାନଙ୍କରେ ଲୋକମାନେ ଅର୍ଥର ଘୋର ଅଭାବ ପାଇଁ ହୃଦରୋଗରେ ଚିକିତ୍ସା କରିନପାରି ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ଗ୍ରାମାଞ୍ଚଳରେ ହୃଦରୋଗରେ 1.6 ଶତକଡ଼ାରୁ 7.4 ଶତକଡ଼ା ଶିକାର ହେଉଥିବା ବେଳେ ସହରାଞ୍ଚଳରେ 1 ଶତକଡ଼ାରୁ 13.2 ଶତକଡ଼ା ହାରରେ ବୃଦ୍ଧି ପାଉଥିବା ବେଳେ ଏହି ସମସ୍ୟାକୁ ଗୁରୁତର ଭାବେ ଦୃଷ୍ଟି ଗୋଚର କରି ମୟୂରଭଞ୍ଜ ଜିଲ୍ଲା କତିପଦା ଉପଖଣ୍ଡ ଉଦଳା ସ୍ନେହା ତୁଳସୀ କଲ୍ୟାଣ ମଣ୍ଡପ ପରିସରରେ ରୋଟାରୀ କ୍ଲଵ ଉଦଳା ତରଫରୁ ଏବଂ ଭୁବନେଶ୍ୱର ଆପୋଲ ହସ୍ପିଟାଲ ତରଫରୁ ରୋଟାରୀ କ୍ଲବର ସମସ୍ତ କର୍ମକର୍ତ୍ତାଙ୍କ ଓ ସହଯୋଗ କ୍ରମେ ମାଗଣା ହୃଦରୋଗ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ସକାଳ 8 ଘଣ୍ଟିକାରୁ 5 ଘଣ୍ଟିକା ସମୟ ଚାଲୁ ରହିଥିବା ବେଳେ ଶିବିରରେ ବହୁତ ଭିଡ଼ ପରିଲକ୍ଷିତ ହୋଇଥିଲା। ବହୁ ଦୂର ଦୂରାନ୍ତରୁ ହୃଦ୍ ରୋଗୀମାନେ ପହଞ୍ଚି ଥିବା ବେଳେ ମୋଟ 128 ଜଣ ରୋଗୀ ପଞ୍ଜୀକରଣ କରିଥିବା ସୂଚନା ହସ୍ତଗତ ହୋଇଛି। ଶିବିରରେ ଅପରାହ୍ନ 4 ଘଣ୍ଟିକା ମଧ୍ୟରେ 95 ଜଣ ରୋଗୀଙ୍କୁ ଚିକିତ୍ସା କରାଯାଇଥିଲା। ମୟୂରଭଞ୍ଜରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ରାଜମିଡ଼ିଆ, ସାଧାରଣ ଲୋକଙ୍କ ସ୍ୱର।